ଗୋଟେ ହେଉଛି ହୀରା, ଗୋଟେ ହେଉଛି ହୀରାର ଜୋହରି, ମିନ୍ସ ହୀରାର ବିକ୍ରେତା ହେଲା, ହୀରାର ଡିଲର। ଗୋଟେ ହୀରାର ବେପାର କରୁଥିବା ଲୋକ କ'ଣ କଲା ନା ହୀରା ନେଇକି ବାହାରିଲା ହେଉଛି ଟ୍ରେନରେ ହେଲା। ସେ କୁଆଡ଼େ ଯିବ ନା ଆମର ଭୁବନେଶ୍ୱରରୁ ସେ ଯିବ ହେଉଛି କୋଉଠିକି ନା ଦିଲ୍ଲୀ ପର୍ଯ୍ୟନ୍ତ ଯିବ, 24 ଘଣ୍ଟାର ରାସ୍ତା। ତ ବାହାରିଲେ ହେଉଛି ହୀରା ବେପାରୀ, ହୀରା ଧରିକି ଭୁବନେଶ୍ୱର ଷ୍ଟେସନରୁ ଟ୍ରେନ ଚଢ଼ିଲେ ଏବଂ ବାହାରିଲେ ହେଉଛି ଯିବା ପାଇଁ ଦିଲ୍ଲୀ। ତ ଯେତେବେଳକୁ ସିଏ ଟ୍ରେନରେ ଚଢ଼ିଛନ୍ତି, ବ୍ୟାଗଟା ଟିକେ ଚେକ୍ କରିକି ଦେଖନ୍ତି କି ମୋ ହୀରାଟା ମୁଁ ଯୋଉ ରଖିକି ଯାଉଥିଲି, ଯୋଉଟାକି ମୋତେ ଦିଲ୍ଲୀରେ ନେଇକି ବିକିବାର ଅଛି, ସେଟା ସୁରକ୍ଷିତ ଅଛି କି ନାହିଁ। ଠିକ ଅଛି। ଏଇ ସମୟରେ ଯେତେବେଳକୁ ସେ ବ୍ୟାଗ କରି ଚେକ୍ ଖୋଲିକି ଦେଖୁଛନ୍ତି, ସେଇ ସମୟରେ କ'ଣ ହଉଛି ନା ଯୋଉ ବର୍ଥ ଥାଏ, ତିନିଟା ବର୍ଥ ଥାଏ, lower berth, middle berth, upper berth. Upper ବର୍ଥରେ ଗୋଟେ ଲୋକ ଯିଏକି ହେଉଛି ଗୋଟେ ଚୋର, ତ ସିଏ କ'ଣ କରୁଛି ନା ଡୁଙ୍ଗିକି ଦେଖୁଛି, ହଁ, ୟା ପାଖରେ ହୀରା ଅଛି, ଆଜି ରାତିରେ ହଉଛି ମଜା ଆସିବ, ବୁଝୁଛି, ଆଜି ଚୋରି କରିକି ନେବା, ବୁଝୁଛି ତ। ତ ଏ ବେପାରୀ କ'ଣ କରେ, ବିଜନେସମ୍ୟାନ ଯେତେବେଳକୁ ଚେନ୍ଟା ବନ୍ଦ କରୁଥାଏ, ଉପରକୁ ଅନେଇଲା ବେଳକୁ ଆରେ ଚୋରଟା ଦେଖିଦେଲା, ବୁଝୁଛି। ତ ବେପାରୀକୁ ବି ସାବଧାନ ରହିବାକୁ ପଡିବ। ଏଣ୍ଡ ସିଏ ତାର ଇଣ୍ଟେନସନରେ ବୁଝିଗଲା ବେପାରୀ କି ଇଏ ହଉଛି ପକ୍କା କିଛି କାମ କରିପାରେ, ବୁଝୁଛି, ଇଏ ମୋ ବ୍ୟାଗରୁ କିଛି ନେଇପାରେ ହେଲା। ଚୁକ୍ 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 ଚାଲିଲା ଟ୍ରେନ୍, ବୁଝୁଛି, ଭୁବନେଶ୍ୱର ଷ୍ଟେସନରୁ ଟ୍ରେନ୍ ଛାଡ଼ିଦେଲା। ଦିଲ୍ଲୀ ଯିବା ରାସ୍ତାରେ 2-3 ଘଣ୍ଟା ଚାଲିଗଲା, 4 ଘଣ୍ଟା ଚାଲିଗଲା। ଚୋର କ'ଣ କଲା ନା ଶୋଇପଡ଼ିଲା। କାହିଁକି ନା ଚୋର ଯଦି ଜଲ୍ଦି ଶୋଇଥିବ, ରାତି ସାରା ଅନିଦ୍ରା ହେଇକି ମୌକା ଖୋଜିବ କେତେବେଳକୁ ହଉଛି ମୁଁ ହୀରା ହଉଛି ବାହାର କରିବି ତା ବ୍ୟାଗରୁ। ତ ଚୋର ହଉଛି କ'ଣ କଲା ନା ସିଧା ସାଷ୍ଟାଙ୍ଗ ଶୋଇପଡ଼ିଲା ଏବଂ 4-5 ଘଣ୍ଟା ପରେ ଚୋର ହଉଛି ଉଠିଲା। ସନ୍ଧ୍ୟା ହେଲା, ସନ୍ଧ୍ୟାବେଳେ ହଉଛି ଚୋର ଉଠିଲା 7ଟା 8ଟା ବେଳକୁ। ଯେତେବେଳକୁ ଏ ବାବୁ ହଉଛନ୍ତି ଲଞ୍ଚ କରୁଛନ୍ତି। ଲଞ୍ଚ କରୁଥିଲା ବେଳେ ଚୋର କ'ଣ କଲା ନା ବାଥରୁମ ଗଲା, କାରଣ ସବୁ କାମ ସାରିକି ଆସିବାକୁ ପଡ଼ିବ, ରାତିରେ ହାତ ମାରିବାର ଅଛି, ବୁଝିପାରୁଛି, ବଡ଼ ହାତ ଲଗେଇବାର ଅଛି। ସୋ ଯେତେବେଳକୁ ଚୋର ବାଥରୁମ ଯାଏ, ଏଇ ହୀରା ବେପାରୀ କ'ଣ କରନ୍ତି ନା ତାଙ୍କ ହୀରା ବାହାର କରିକି ଚୋରର ବ୍ୟାଗ ଭିତରେ ନେଇକି ରଖିଦିଅନ୍ତି। ଠିକ ଅଛି। ତ ଚୋର ଆସେ, ଚୋର ଆସି ଖାଇକି ହଉଛି ବସି ପଡେ। ଆଉ ଏ ବିଜନେସମ୍ୟାନ ଯିଏ ହଉଛି ହୀରା ନେଇକି ଆସିଥାଏ, ସେ ପୁରା ଆରାମସେ ବିନ୍ଦାସ ହଉଛି କ'ଣ କରନ୍ତି ନା ଶୋଇପଡନ୍ତି। ଯୋଉ ଟାଇମରେ ଶୁଅନ୍ତି, ତ ଚୋର ଉଠେ ରାତି 1 ବେଳକୁ। ରାତି 1ରେ ଉଠିକି ଚାରିଆଡେ ଖୋଜେ, ୟା ପକେଟରେ ହାତ ପୁରେଇକି ଖୋଜେ, ତା ବ୍ୟାଗରେ ହାତ ପୁରେଇକି ଖୋଜେ, ବ୍ୟାଗକୁ ପୁରା ତେହେସ ନେହେସ କରିଦିଏ, ବୁଝୁଛି, ହୀରା ନ ମିଳେ। ରାତି ସାରା ଖୋଜେ, ଭୋର ହେଇଗଲା ପଛେ ଖୋଜି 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 ହୀରା ମିଳିଲା ନାହିଁ। ଚେନ୍ ବନ୍ଦ କରିଦେଲା। ଚେନ୍ ବନ୍ଦ କରିକି କ'ଣ କଲା ନା ରଖିଦେଲା, ଫେଡଅପ୍ ହେଇକି ଯାଇକି ବସିଗଲା। ବସିଲା ପରେ ସକାଳେ ଆଉଥରେ ବାଥରୁମ ଲାଗେ ଅବଭିୟସଲି। ତ ଚୋର କ'ଣ କଲା ନା ବାଥରୁମ ଗଲା। ଏ ବାବୁ ଜଣକ ବିଜନେସମ୍ୟାନ ବାବୁ ଜଣକ କ'ଣ କରିଥାନ୍ତି ନା ଅପେକ୍ଷା କରିଥାନ୍ତି ନା ଇଏ କେତେବେଳେ ବାଥରୁମ ଯିବ। ଚୋର ଯେତେବେଳକୁ ବାଥରୁମ ଯାଏ, ଇଏ କ'ଣ କରେ ନା ସେଇ ଚୋରର ବ୍ୟାଗ ଭିତରୁ ହୀରା କାଢିକି ଆଣିକି ନିଜ ବ୍ୟାଗ ଭିତରେ ପସେଇ ଦିଅନ୍ତି। ଠିକ ଅଛି। ଆସିକି ଦିଲ୍ଲୀ ଷ୍ଟେସନ ପହଞ୍ଚିଯାଏ। ଦିଲ୍ଲୀ ଷ୍ଟେସନ ପହଞ୍ଚିବା ପୂର୍ବରୁ ଚୋର ହଉଛି ବାବୁଙ୍କୁ ଆସିକି ଡାଇରେକ୍ଟ ପଚାରନ୍ତି, ଆଜି ପର୍ଯ୍ୟନ୍ତ ବହୁତ ହାତ ମାରିଛି, ମୁଁ ହାତ ମାରିଛି, ମୋ ବାପା ହାତ ମାରିଛନ୍ତି, ମୋ ଜେଜେବାପା ଚୋର ଥିଲେ, ମୋ ଜେଜେବାପା, ପଣ ଜେଜେବାପା, ଅଣ ଜେଜେବାପା, କଣ ଜେଜେବାପା, ଯେତେ ମୋ 14 ପୁରୁଷ ଖାନଦାନ ସାରା ଚୋର ଥିଲେ, ବୁଝୁଛି, 14 ପୁରୁଷଙ୍କ ରାଣ ଖାଇକି କହୁଛି, ଏଇଭଳିଆ ଲୋକ ତ ମୁଁ ଆଜି ପର୍ଯ୍ୟନ୍ତ ପାଇନଥିଲି। ସ୍ୱଚକ୍ଷୁରେ ଦେଖିଥିଲି ହୀରା ଥିଲା, ଖୋଜି ଖୋଜି ପାଇଲି ନାହିଁ। ମତେ କାଇଣ୍ଡଲି ଗୋଟେ ଆନ୍ସର ଦିଅନ୍ତୁ, ଆପଣଙ୍କୁ ମୁଁ ଗୁରୁ ମାନିବି। ମୋର 14 ପୁରୁଷ, ମୋର ପୁରା ପିଢି ଦର ପିଢି ଆଗକୁ ଯିଏ ଆସିବେ ସେମାନେ ବି ଆପଣଙ୍କୁ ଗୁରୁ ମାନିବେ। ହୀରା କୋଉଠି ରଖିଥିଲୁ? ତ ଇଏ ତାକୁ କଣ ଆନ୍ସର ଦିଏ ନା ତତେ ମାଲିକ ହବା ପାଇଁ 5 ଘଣ୍ଟା ମୌକା ଦେଲି, ବୁଝୁଛି, ତ ନିଜ ବ୍ୟାଗ ଭିତରେ ହିଁ ନେଇକି ହୀରା ରଖିଦେଲି, ତ ଭିତରେ ସବୁ ସମ୍ଭାବନା ଥିଲା, ତୁ ହିଁ ମାଲିକ ଥିଲୁ, କିନ୍ତୁ ତୁ ମାଲିକ ହେବାର ଆକ୍ସେପ୍ଟାନ୍ସ କରିପାରିଲୁନି, କାରଣ ତୁ ସବୁ ସଫଳତା ସବୁ ସମ୍ଭାବନାକୁ ତୁ ଯାଇକି ଖୋଜିଲୁ କୋଉଠି ନା ବାହାରେ, ଯେତେବେଳକୁ ତୁ ଖୋଜିବାର ଥିଲା ନିଜ ଭିତରେ, ବୁଝିହଉଛି। ସବୁ ସମ୍ଭାବନା ନିଜ ଭିତରେ ମଣିଷର ଅଛି, ମଣିଷ ଯାଇକି ଖୋଜୁଛି ବାହାରେ, କୋଉଠି କାହାକୁ ମୁଁ ଏକ୍ସକ୍ୟୁଜ ଦେବି, କାହାଠୁ ମୁଁ ନେଇକି ଆସିବି, କିଏ ମତେ ଜବ୍ ଦବ, କିଏ ମତେ ବିଜନେସ ଦବ, କିଏ ମତେ ଟଙ୍କା ଦବ, କିଏ ମତେ ଭଲ ପାଇବା ଦବ, କାହାରି କିଛି ଆବଶ୍ୟକତା ନାହିଁ। ଯେବେ ନିଜ ଭିତରେ ହିଁ ସବୁ କିଛି ଅଛି, ତାକୁ ଦେଖିବା ପାଇଁ କେବଳ ନଜରର ଆବଶ୍ୟକତା ଅଛି। କାରଣ ଆମେ କେହି ହେଲେ ବି ନିଜକୁ ଦେଖିବା ପାଇଁ ଚେଷ୍ଟା ହିଁ କରନ୍ତି ନାହିଁ। ତେଣୁକରି ଆମେ ସବୁ ଜିନିଷ ବାହାରେ ହିଁ ଖୋଜୁଥାନ୍ତି। ତୁ ଏକ୍ଜାକ୍ଟଲି ସେଇ କାମ କଲୁ, ବାହାରେ ଖୋଜିଲୁ ସବୁ କିଛି, ଯେତେବେଳକୁ ସମ୍ଭାବନା ତୋର ନିଜ ବ୍ୟାଗ ଭିତରେ ବି ଥିଲା। ଚିତ୍ର ଯାଏ କୋଉଠିକି ନା ଚିତ୍ତକୁ, ଏବଂ ତାହା ହଉଛି ଚିତ୍ତରୁ ହଉଛି କୋଉଠିକି ଯାଏ ନା ଆମର ଶରୀରକୁ ଯାଏ। ଏକ୍ଜାମ୍ପଲ, ଯେତେବେଳକୁ ଆମେ ଗୋଟେ ପ୍ରଭୁଙ୍କ ଫଟୋ ଦେଖନ୍ତି, ହନୁମାନଙ୍କ ଫଟୋ ଦେଖିଲେ କଣ କରନ୍ତି? ଆପଣ ମତେ ରିପ୍ଲାଏରେ ଦେବେ। ଯେତେବେଳକୁ ହନୁମାନଙ୍କ ଫଟୋ ଦେଖନ୍ତି କଣ କରନ୍ତି? ଆମେ ମୁଣ୍ଡିଆ ମାରନ୍ତି, ମନ ଭିତରେ ଭାବନ୍ତି ଜୟ ବଜରଙ୍ଗ ବଲି, ବୁଝୁଛି? କିଛି ବି ଡିଭୋସନାଲ ଏନର୍ଜି ଆମ ଭିତରକୁ ପ୍ରବେଶ କରେ। କେମିତି ନା ସାଧାରଣ ଗୋଟେ ଚିତ୍ରରେ, ଚିତ୍ରକୁ ଦେଖିଲେ ଥଟ୍ କଣ କଲା ନା ଇଏ ହଉଛନ୍ତି ବଜରଙ୍ଗ ବଲି, ଇଏ ହଉଛନ୍ତି ମହାବଲି, ଇଏ ହଉଛନ୍ତି ବାହୁବଲି ହନୁମାନ, ବୁଝିହଉଛି? ଇଏ ହଉଛି ପବନପୁତ୍ର ହନୁମାନ। କଣ ହେଲା? ଏ ସବୁ ଜିନିଷ ଗୁଡା ଚିତ୍ରରୁ ଆମର ଚିତ୍ତ ଭିତରକୁ ଏଣ୍ଟ୍ରି କଲା, ମାଇଣ୍ଡ ଭିତରକୁ। ସେତେବେଳକୁ ଆମର ମାଇଣ୍ଡ ଭିତରେ ଡିଭୋସନାଲ ଏନର୍ଜି କ୍ରିଏଟ ହେଲା କି ୟେସ୍, this is ଗଡ୍, ୟାକୁ ଭଗବାନ, ଇଏ ଗୋଟେ ମାଙ୍କଡର ସ୍ୱରୂପ, ୟାଙ୍କ ଯୋଗୁଁ ହିଁ ଭଗବାନ ହଉଛି ଲଙ୍କାକୁ ଜୟ କରିପାରିଥିଲେ। କେତେ ସାରା ଥଟ୍, କେତେ ସାରା ଇଏ ଗୋଟେ ଇମେଜରୁ ଆମ ମାଇଣ୍ଡକୁ ହଉଛି ଆସେ। ଗୋଟେ ନଗ୍ନ ଚିତ୍ର ଦେଖିଲେ, ଗୋଟେ ନଗ୍ନ ଚିତ୍ର ଦେଖିଲେ, ହ୍ୟୁମାନ ଆମେ, କାହାକୁ ଖରାପ ଲାଗିପାରେ, ବଟ୍ ଟ୍ରୁଥ, ସତ କଥା କହୁଛି। ଗୋଟେ ନଗ୍ନ ଚିତ୍ର ଯେତେବେଳକୁ ଦେଖନ୍ତି କଣ ହୁଏ? ମାଇଣ୍ଡକୁ ରିଆକ୍ସନ ଯାଏ, ମାଇଣ୍ଡରେ କିଛି ଏକ୍ସାଇଟମେଣ୍ଟ ଆଣ୍ଡ କିଛି ଫିଲିଙ୍ଗସ୍ ହୁଏ, ଦେନ୍ ତା ମଧ୍ୟ ଆମର ଆକ୍ଟିଭିଟିରେ ପୋର୍ଟ୍ରେ ହୁଏ, ଆମେ କିଛି ଖରାପ କାମ ବି କରିବାକୁ ଚେଷ୍ଟା କରନ୍ତି, ବୁଝୁଛି? What is this? ଚିତ୍ର ଯାଏ ଚିତ୍ତକୁ, ଚିତ୍ତରୁ ଆମର ଏନର୍ଜି ଫ୍ଲୋ ହେଇକି ବଡିକୁ ଯାଏ ଏବଂ ବଡି କଣ କରେ ନା ଆକ୍ସନ ନିଏ। ଏଣ୍ଡ ଯୋଉ ଭଳି ଆକ୍ସନ ଆମେ ନିଅନ୍ତି ସେଇଭଳି ରିଆକ୍ସନ ଆମ ଜୀବନକୁ ଆସେ। ବୁଝା ପଡୁଛି ନା ବୁଝା ପଡୁନି? ବୁଝୁଛି? ଗୋଟେ ଏକ୍ଜାମ୍ପଲ ଦେବା। ସମସ୍ତେ ଆଖି ବନ୍ଦ କରିନେବେ, ଯୋଉମାନେ ଅନଲାଇନ ଅଛନ୍ତି ସମସ୍ତଙ୍କୁ କହୁଛି ଆଖି ବନ୍ଦ କରିବେ। ଗୋଟେ ଜିନିଷକୁ ମୁଁ ଆପଣଙ୍କୁ ବୁଝେଇବାକୁ ଟ୍ରାଏ କରୁଛି, ଆଖି ବନ୍ଦ କରିବେ ସମସ୍ତେ, କାଇଣ୍ଡଲି ଏଭ୍ରିବଡି, ଖାଲି ଶୁଣିବେ ମୋ କଥା, ମୁଁ ଯାହା କହୁଛି ଶୁଣିବାକୁ ଚେଷ୍ଟା କରନ୍ତୁ। ଆଖି ବନ୍ଦ କରି ନିଅନ୍ତୁ ସମସ୍ତେ। ଆଖି ବନ୍ଦ କରିକି ହାତ ଆଗକୁ ଦେଖାନ୍ତୁ, ହାତରେ ଗୋଟେ ଲେମ୍ବୁ ପରିକଳ୍ପନା କରନ୍ତୁ, ହଳଦିଆ ରଙ୍ଗର ଗୋଟେ ଲେମ୍ବୁ, ବୁଝୁଛି? ହଳଦିଆ ଲେମ୍ବୁ ଯୋଉ ଆପଣ ଦେଖିପାରୁଛନ୍ତି, ସେ ହଳଦିଆ ଲେମ୍ବୁକୁ କଣ କରୁଛନ୍ତି ଆପଣ ମନ ଭିତରେ ଆପଣ କାଟିବାକୁ ପ୍ରୟାସ କରନ୍ତୁ। ଲେମ୍ବୁକୁ ଆପଣ ମଝିରୁ ଦୁଇ ଫାଳ କରିକି କାଟି ଦେଇଛନ୍ତି। ଏବେ ଆପଣଙ୍କୁ କଣ କରିବାର ଅଛି ନା ଲେମ୍ବୁକୁ ଆପଣ କଣ କରୁଛନ୍ତି ନା ପାଟି ପାଖକୁ ନଉଛନ୍ତି, ପୁରା ଲେମ୍ବୁକୁ ପୁରା ଚିପୁଛନ୍ତି ପାଟିରେ ଏବଂ ଯୋଉ ଖଟା ରସ ଆପଣଙ୍କ ପାଟି ଭିତରକୁ ଯାଉଛି ତାହା ଆପଣ ସମ୍ପୂର୍ଣ୍ଣ ଭାବରେ ପିଇ ଦଉଛନ୍ତି। ଏବେ ଆପଣ ଆଖି ଖୋଲନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ମେସେଜରେ ଲେଖନ୍ତୁ କଣ ହେଲା। ବଡିରେ କିଛି ସେନ୍ସେସନ ଫିଲ୍ ହେଲା? ବଡିରେ କିଛି ସେନ୍ସେସନ ଫିଲ୍ ହେଲା? ଖଟା ରସ ଯେତେବେଳକୁ ଆପଣଙ୍କ ଦେହ ଭିତରକୁ ଗଲା, ଝିମ୍ ଝିମ୍ ହେଲା? ୟେସ୍, ସେନ୍ସେସନ ଫିଲ୍ ହେଲା। କେମିତି ସେନ୍ସେସନ ଫିଲ୍ ହେଲା? ଭାଇବ୍ରେସନ ହେଲା? କାହାକୁ କାହାକୁ ଖରାପ ବି ଲାଗିଥିବ, ଲେମ୍ବୁ ପାଣି ସିନା ଭଲ ଲାଗେ, ପୁରା ଖଟା ଲେମ୍ବୁ କଣ ଲାଗିବ ଇ, ବୁଝାଉଛି? ଯୋଉ ସେନ୍ସେସନ ଆମେ ଗୋଟେ ଚିତ୍ରରୁ ହିଁ ପରିକଳ୍ପନା କରିକି ନିଜ ବଡିରେ କ୍ରିଏଟ କରିପାରୁଛନ୍ତି, ଯୋଉ ପର୍ଟିକୁଲାର ସେନ୍ସେସନ ଆପଣ ଗୋଟେ ଚିତ୍ରରୁ ପରିକଳ୍ପନା କରିକି ନିଜ ବଡିରେ କ୍ରିଏଟ କରିପାରୁଛନ୍ତି, ସେଇଭଳି ପଜିଟିଭ ସେନ୍ସେସନ ଆପଣ ଗୋଟେ ଚିତ୍ରରୁ କ୍ରିଏଟ କରିକି ନିଜ ବଡିରେ କ୍ରିଏଟ କରିପାରିବେ ନା ନାହିଁ? ଟଙ୍କା ଆସୁଛି, ମର୍ସିଡିଜ କିଣୁଛି, ମୋ ଜୀବନରେ ଧନର ପ୍ରବାହ ହଉଛି, ଗୋଟେ ଯୋଉ ଝିଅକୁ ପ୍ରେମ କରୁଛନ୍ତି ତା ସହିତ ବିବାହ ହଉଛି, ଶରୀର ସୁସ୍ଥ ଅଛି, ଘରେ ସମସ୍ତେ ସୁଖୀ ଅଛନ୍ତି, ଏଇ ସେନ୍ସେସନ ବି ନିଜ ବଡିରେ କ୍ରିଏଟ କରାଯାଇ ପାରିବ ନା ପାରିବନି? ଯୋଉ ସେନ୍ସେସନ ଆମ ବଡିରେ ଆମେ ପ୍ରତି ମୁହୂର୍ତ୍ତରେ କ୍ରିଏଟ କରୁଛନ୍ତି ଡ୍ୟୁ ଟୁ ଆୱାର, ଅଗେନ୍ କହୁଛି, ସେଇ ଥଟ୍ରୁ, ଯୋଉ ଚିତ୍ର ଦେଖିକି ଥଟ୍ ହଉ କିମ୍ବା ମାଇଣ୍ଡ ଭିତରେ ଯୋଉ ପରିକଳ୍ପନା କରୁଥିବା ଚିତ୍ରର ଥଟ୍ ହଉ, କିଛି ବି ଥଟ୍ ହଉ, ତାହା ଆମେ ବଡିରେ ଗୋଟେ ସେନ୍ସେସନ କ୍ରିଏଟ କରୁଛି ଏବଂ ସେଇ ସେନ୍ସେସନ ଆମର ବଡିକୁ କଣ କରୁଛି ନା ଆକ୍ଟିଭେଟ କରୁଛି, ବୁଝିହଉଛି? କିଛି ନା କିଛି କାମ କରିବାକୁ ଆକ୍ଟିଭେଟ କରୁଛି। ଯେମିତି କହିଲି, ନଗ୍ନ ଚିତ୍ର ଆମକୁ କିଛି ଗୋଟେ କାମ କରିବାକୁ ଆକ୍ଟିଭେଟ କରୁଛି, ଗୋଟେ ଭଗବାନଙ୍କ ଚିତ୍ର ଆମକୁ ହାତ ଯୋଡ଼ିବାକୁ ମଜବୁର କରୁଛି, ଇଏ ବି ଗୋଟେ ସେନ୍ସେସନ। ଏକ୍ଜାକ୍ଟଲି ଯେତେବେଳକୁ ଗୋଟେ କାର କଥା ଭାବୁଛନ୍ତି, କାରକୁ ପାଇବା ପାଇଁ ବଡିରେ ଯୋଉ ଏନର୍ଜି ଆକ୍ଟିଭେଟ ହେବା ଦରକାର, ସେ ଏନର୍ଜି ଅଟୋମେଟିକାଲି ଆକ୍ଟିଭେଟ ହୁଏ, ତାକୁ ଆମକୁ କିଛି କରିବାକୁ ପଡେନି। ବାସ୍ କଣ କରିବାର ଅଛି? ପ୍ରଥମ ପାହାଚ ହଉଛି କଣ ନା you have to emotionalize the image. ସେଇ ଚିତ୍ରକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବାର ଆବଶ୍ୟକତା ରହୁଛି।